ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ସୁଭଦ୍ରା ଯୋଜନାର ଯେଉଁ ତୃତୀୟ ପର୍ଯ୍ୟାୟର କିସ୍ତି ରହିଛି, ସେଇ ତୃତୀୟ ପର୍ଯ୍ୟାୟର କିସ୍ତି ମହିଳାମାନଙ୍କ ଆକାଉଣ୍ଟକୁ କେବେ ଦିଆଯିବ, ତାରି ଡେଟ୍ ମଧ୍ୟ ଜଣାପଡ଼ିଯାଇଛି। କେତେ ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ମହିଳାମାନଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଟ୍ରାନ୍ସଫର କରାଯିବ, ସେ ନେଇ ଫାଇନାଲ୍ ଡେଟ୍ ମଧ୍ୟ ଆଜି ଜଣାପଡ଼ିଯାଇଛି, ଯାହାକି ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାକୁ ନେଇ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଅପଡ଼େଟ୍ ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଏଇ ଯେଉଁ ସୁଭଦ୍ରା ଯୋଜନା ରହିଛି, ଏଇ ଯୋଜନା ଅଧୀନରେ ବହୁତ ମହିଳାମାନେ ଯାହାକି ଟଙ୍କା ପାଇସାରିଛନ୍ତି ଏବଂ ବହୁତ ମହିଳାମାନେ ଏହି ଯୋଜନା ଅଧୀନରେ ଏଯାଏଁ ଟଙ୍କା ପାଇନାହାନ୍ତି, ଯାହାକି ଖୁବ୍ ଶୀଘ୍ର ଏହି ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ଆସିବ। ଏହା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଯାହାକି ଦୁଇଟା କିସ୍ତିର ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି, ଯାହାକି ପ୍ରଥମ ପର୍ଯ୍ୟାୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ସୁଭଦ୍ରା ଯୋଜନାକୁ ଉଦ୍ଘାଟନ କଲେ। ଉଦ୍ଘାଟନ କରିବା ସହିତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଯାହାକି 25 ଲକ୍ଷ ମହିଳାମାନଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଟ୍ରାନ୍ସଫର କରିଥିଲେ। ତା ସହିତ ଆପଣଙ୍କର 2 ନମ୍ବର ପର୍ଯ୍ୟାୟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 35 ଲକ୍ଷ ମହିଳାମାନଙ୍କ ଆକାଉଣ୍ଟକୁ ଯାହାକି ଅକ୍ଟୋବର 9 ତାରିଖରେ ଏହି ଯୋଜନା ଅଧୀନରେ 5000 ଟଙ୍କା ଲେଖାଏଁ ତାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିଥିଲେ, ଯାହାକି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଅଧୀନରେ 60 ଲକ୍ଷରୁ ଅଧିକ ମହିଳାମାନେ ଟଙ୍କା ପାଇସାରିଛନ୍ତି। ଏହା ସହିତ ଦେଖନ୍ତୁ, ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତିକୁ ନେଇ ଲକ୍ଷ ଲକ୍ଷ ମହିଳାମାନେ ଯାହାକି ଏବେ ଅପେକ୍ଷା କରୁଛନ୍ତି। ତାରି ଭିତରେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି କେବେ ଦିଆଯିବ, ସେ ନେଇ ମଧ୍ୟ ବଲାଙ୍ଗୀର ସଭାରେ ସେ ଘୋଷଣା କରିସାରିଛନ୍ତି। ସେ ବଲାଙ୍ଗୀର ସଭାରେ କହିଥିଲେ ଯେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ଯାହାକି ଆଉ 10 ଦିନ ଭିତରେ ଦିଆଯିବ। ଦେଖନ୍ତୁ, ସରକାରଙ୍କ ତରଫରୁ ଆଉ 10 ଦିନ ଭିତରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ମିଳିବ। ତେବେ ଆପଣମାନେ ସମସ୍ତେ ଭାବୁଥିବେ ଯେ ସରକାରଙ୍କ ତରଫରୁ ତ କୁହାଯାଉଛି ଯେ ଆଉ 10 ଦିନ ଭିତରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯିବ, ତେବେ କେବେ ଆପଣଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଆସିପାରେ ବୋଲି ଆପଣ ସମସ୍ତେ ଭାବୁଛନ୍ତି। ଦେଖନ୍ତୁ, ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ଆପଣଙ୍କୁ କେବେ ମିଳିବ, ସେ ନେଇ ଆଜି ବହୁତ ବଡ଼ ଗୋଟେ ନ୍ୟୁଜ୍ ଭାଇରାଲ ହେଉଛି, ଯାହାକି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ସରକାରଙ୍କ ତରଫରୁ ଆପଣଙ୍କ ଆକାଉଣ୍ଟକୁ ସେହି ତାରିଖରେ ହିଁ ଟ୍ରାନ୍ସଫର କରାଯିବ। ଦେଖନ୍ତୁ, ନ୍ୟୁଜ୍ରେ ଯେଉଁ ତାରିଖଟା ଘୋଷଣା କରାଯାଉଛି, ଆପଣଙ୍କର ଯେଉଁ ନଭେମ୍ବର ରହିଛି, ନଭେମ୍ବର 8 ତାରିଖରେ କିମ୍ବା 9 ତାରିଖରେ ଆପଣ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। କାହିଁକିନା ସରକାରଙ୍କ ତରଫରୁ ବଲାଙ୍ଗୀର ସଭାରେ କୁହାଯାଉଛି ଯେ ଆଉ 10 ଦିନ ଭିତରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯିବ। ସେଇଦିନ ଯଦି ଆପଣ ହିସାବ କରିବେ, ନଭେମ୍ବର 8 ତାରିଖ କିମ୍ବା 9 ତାରିଖ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଅଧୀନରେ ତୃତୀୟ ପର୍ଯ୍ୟାୟର କିସ୍ତି ଦିଆଯିବ ବୋଲି ଅପଡ଼େଟ୍ ହୋଇଛି, ଯାହାକି ଆପଣ ସେହି ତାରିଖରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଏହା ସହିତ ଦେଖନ୍ତୁ, ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ଆପଣଙ୍କୁ କେବେ ମିଳିବ, ଏ ନେଇ ଅଫିସିଆଲି ଡେଟ୍ ଘୋଷଣା କରାଯାଇ ନାହିଁ, ଯାହାକି ଖୁବ୍ ଶୀଘ୍ର ଏ ନେଇ ଅଫିସିଆଲି ଡେଟ୍ ଘୋଷଣା କରାଯିବ ବୋଲି ଅପଡ଼େଟ୍ ହୋଇଛି। ସରକାରଙ୍କ ତରଫରୁ ଯେବେ ବି ଅଫିସିଆଲି ଡେଟ୍ ଘୋଷଣା କରାଯିବ, ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜାଣିପାରିବେ। ଠିକ୍ ଅଛି, ଏ ଥିଲା ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ଆପଣ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ, ଏହି ଚ୍ୟାନେଲଟିକୁ ଆପଣ ରେଗୁଲାର ଦେଖୁଥାନ୍ତୁ। ଏହା ସହିତ ଯେଉଁମାନେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଇ ଟେଲିଗ୍ରାମ ଚ୍ୟାନେଲରେ ଏଯାଏଁ ଜଏନ୍ ହେଇନାହିଁ, ସେମାନେ ଯାହାକି ସେଇ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯାଆନ୍ତୁ ଏବଂ ଆପଣଙ୍କର ଯାହା ବି ଅସୁବିଧା ରହିଛି, ସେଇ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଆମକୁ ପଚାରିପାରିବେ, ଯାହାକି ଆପଣଙ୍କର ଯାହା ବି ସମସ୍ୟା ଥିବ, ସବୁ ସମସ୍ୟାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ।